ଓଡ଼ିଶାର ଲୋକପ୍ରିୟ ଖାଦ୍ୟ ପଖାଳକୁ ମିଳିବ ସର୍ବୋଚ୍ଚ ମାନ୍ୟତା। ସୂଚନା ଅନୁସାରେ ଅତିଶୀଘ୍ର ରାଷ୍ଟ୍ରପତି ଭବନ ଫୁଡ୍ ମେନୁରେ ସାମିଲ ହେବାକୁ ଯାଉଛି ଓଡ଼ିଶାର ଲୋକପ୍ରିୟ ଖାଦ୍ୟ ପଖାଳ। ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଭାରତର 15ତମ ରାଷ୍ଟ୍ରପତି ଭାବେ ଦାୟିତ୍ୱ ନେବା ପରେ ରାଷ୍ଟ୍ରପତି ଭବନରେ ଥିବା ରୋଷେଇଶାଳରେ କିଛି କିଛି ଚେଞ୍ଜ ହୋଇଥିବା ପରିଲକ୍ଷିତ ହେଉଛି, ଯେଉଁଥିରେ ପଖାଳ, ସଜନା ଶାଗ, ଆଳୁ ଭର୍ତ୍ତା ଆଦି ପାରମ୍ପରିକ ଓଡ଼ିଆ ଖାଦ୍ୟ ଏବେ ରାଇସିନା ହିଲ୍ସର ଖାଦ୍ୟ ମେନୁରେ ଦେଖିବାକୁ ମିଳୁଛି। ତେବେ ରାଷ୍ଟ୍ରପତି ଶ୍ରୀମତୀ ମୁର୍ମୁ ପିଆଜ ରସୁଣ ବିହୀନ ସମ୍ପୂର୍ଣ୍ଣ ନିରାମିଷାସୀ ଅଟନ୍ତି। ତେଣୁ ବିଶେଷ ସୂତ୍ରରୁ ମିଳିଥିବା ଖବର ଅନୁସାରେ ଖୁବଶିଘ୍ର ଆମର ପ୍ରିୟ ଖାଦ୍ୟ ପଖାଳ ରାଷ୍ଟ୍ରପତି ଭବନର ଖାଦ୍ୟ ମେନୁରେ ସାମିଲ ହେବାକୁ ଯାଉଛି। ଏବେ ରାଷ୍ଟ୍ରପତିଙ୍କର ବିଶିଷ୍ଟ ଅତିଥିମାନଙ୍କର ମନ ମୋହିବ ଆମର ଏହି ପ୍ରିୟ ଖାଦ୍ୟ ପଖାଳ। Bureau report, RCN media.